ମଣିଷର ଅମୁଲ୍ୟ ଧନ-ଏକ ଶାନ୍ତି ମନ। ଶାନ୍ତ ମନଟିଏ ଯାହାକୁ ପ୍ରାପ୍ତ ହୋଇଛି, ସଂସାରର ଭୋଗ ସୁଖ ତା' ପାଇଁ ଆଉ କ'ଣ ଦରକାର ଅଛି? ଭୋଗ ପ୍ରାର୍ଥନା ସିନା କିଛି ସୁବିଧା ଦେବ, କିନ୍ତୁ ଶାନ୍ତ ମନ ନିଜକୁ ଶାନ୍ତିରେ ଭରିଦେବ। ସଂସାରର ଭୋଗ ବସ୍ତୁର ଇଚ୍ଛା ମନକୁ ଚଞ୍ଚଳ କରିବ କିନ୍ତୁ ଶାନ୍ତ ମନ ଦ୍ୱନ୍ଦ୍ୱ ଭିତରେ ସମତା, ସ୍ଥିରତା ଆଣିଦେବ। ସଂସାରର ଭୋଗ ବସ୍ତୁ ଯେବେ ପ୍ରାପ୍ତ ହେଲେ ଅତୃପ୍ତି ଦେବ କିନ୍ତୁ ଶାନ୍ତି ମନ ଯାହା ଅଛି ସେଥିରେ ସଦା ସନ୍ତୁଷ୍ଟ ରହିବ। ସଂସାରର ସୁଖ ପାଇଁ ଅନ୍ୟ ଉପରେ ନିଜ ନିର୍ଭର କରିବାକୁ ହେବ କିନ୍ତୁ ଶାନ୍ତ ମନ ନିଜେ ଶାନ୍ତ ସ୍ୱରୂପ ଅନ୍ୟଠାରୁ ନିଜକୁ ମୁକ୍ତ ରଖିବ। ଭୋଗର ଇଚ୍ଛା ମନୁଷ୍ୟ ମନକୁ ନିମ୍ନ ଭୂମିରେ ବାନ୍ଧି ରଖିବ କିନ୍ତୁ ଶାନ୍ତ ମନ ନିଜକୁ ଉତ୍ତମ ଗତି ଦେବ। ଭୋଗୀ ମନଠାରେ ସମସ୍ୟା ଲାଗି ରହିବ କିନ୍ତୁ ଶାନ୍ତ ମନ ବୋଧ ଶକ୍ତିକୁ ଜାଗ୍ରତ କରିଦେବ। ମନଟି ଯେତେ ଯେତେ ନିଜର ଅଶାନ୍ତ ସ୍ଥିତିକୁ ବୁଝି ଚାଲିବ, ସେତେ ସେତେ ତାକୁ ଶାନ୍ତି ମିଳିବ। ଏହି ବୁଝିବାର ନାମ ଧ୍ୟାନ। ଧ୍ୟାନ ଆଣିଦେବ ଏକ ଶାନ୍ତ ଶୀତଳ ମନ। ଶାନ୍ତ ମନ ଆଣିଦେବ ଏକ ସରସ ସୁନ୍ଦର ଜୀବନ। ପ୍ରାର୍ଥନା, ଆପଣଙ୍କ ମନ ଭୋଗକୁ ବୁଝିଯାଉ, ଖୁବ୍ ଶାନ୍ତ ଶୀତଳ ରହୁ, ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ ସ୍ୱାମୀ।